ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଶାରଦୀୟ ପାର୍ବଣ ପୂଜାରେ ମା ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ଆବାହମାନ କାଳରୁ ମା ମହାଲକ୍ଷ୍ମୀ, ମହାକାଳୀ, ସରସ୍ୱତୀ, ମା ଦୁର୍ଗା ଭାବରେ ପୂଜା ପାଉଛନ୍ତି। ପାର୍ବଣ ଅବସରରେ ସକାଳୁ ଦ୍ୱାରଫିଟା ନୀତି, ମହାସ୍ନାନ, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା, ଅବକାଶ, ବାଲ୍ୟ ଭୋଗ ଏବଂ ପହୁଡ଼ ନୀତି କରାଯିବା ସହିତ ମାଙ୍କୁ ବିଭିନ୍ନ ଦିନରେ ଦୁର୍ଲଭ ବେଶରେ ସଜ୍ଜିତ କରାଯାଉଛି। ଅଷ୍ଟମୀରୁ ମା ମହିଷାମର୍ଦ୍ଦିନୀ ରୂପରେ ଦର୍ଶନ ଦେବେ ଓ ଘଟ ବିସର୍ଜନ କରାଯିବ।
ମା ଶାରଳାଙ୍କ ଏବେ ବି ସୁଦ୍ଧା ମାଙ୍କର 16 ଦିନ ଯାଏ, 16 ଦିନ ବ୍ୟାପୀ ମାଙ୍କର 16ଟି ବେଶ ହୁଏ। ରାତିରେ ସୁନା ଶ୍ରୀମୁଖ ବେଶ, ସକାଳେ ଗୋଟେ ବେଶ, 3ଟା ବେଳେ ଗୋସାଇ ବେଶ, ଠିକ୍ ରାତି 1 2ଟା ବେଳକୁ ମା ପଦାକୁ ବାହାରିଲେ 3 ଦିନ କାଳିକା ହୁଏ। ବହୁତ ଲୋକ ସମାଗମ ହୁଅନ୍ତି, ଭକ୍ତମାନେ ସମସ୍ତେ ଆସନ୍ତି।
ରାତି 9ଟା 9:30 ବେଳକୁ ମାଙ୍କର ସୁନାବେଶ, ବଡ଼ସିଂହାର ବେଶ, ବାକି ଭୋଗରାଗ ମାଙ୍କର ଯାହା ନୀତିଗତି ଭଲ ମନ୍ଦ ଅଛି, ଏସବୁ ଚାଲିଛି ସୁଚାରୁ ଭାବରେ। ବହୁ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ମାନମାନସିକ ଯାହା ମାଙ୍କ କତିରେ କରୁଛନ୍ତି, ମା ତାକୁ ଅଚରଣ ପୂର୍ଣ୍ଣ କରୁଛନ୍ତି।
ଯାହା ଯେମିତି ଦର୍ଶନ କରି ମାଆଙ୍କୁ ଭଲ ମନ୍ଦ କଥା ଜଣେଇଲୁ। ଆଉ ତ ଆମ ଘର ଏଇ ପାଖରେ, ସବୁ ବର୍ଷ ଆସୁ ବୁଲିବା ପାଇଁ ମାଆଙ୍କ କତିକି।
ପାର୍ବଣ ପୂଜା ବି ଚାଲିଛି ଭଲ। ସବୁ ଚଣ୍ଡୀପାଠ, 16 ଦିନ ଯାକ ସବୁ ଚଣ୍ଡୀପାଠ ହୁଏ। ଆଉ ମାଆର ସୁନାବେଶ ହୁଏ, ମହିଷାମର୍ଦ୍ଦିନୀ ବେଶ ବି ହେବ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ।